ଯେ ମନ୍ତ୍ରୀ କହୁଛନ୍ତି ତାଙ୍କର କର୍ମଚାରୀଙ୍କ ପୁଅକୁ ରାଜାଙ୍କ ଗାଲରେ ମାର ଦି ଚାପୁଡ଼ା। ଥରେ କହିଲେ, 2ଥର କହିଲେ, 3 ଥର କହିଲେ, କିଛି ସେ ପିଲାଟି କାହିଁ ଚାପୁଡ଼ା ମାରିବ? ସେମିତି ଠିଆ ହେଲେ। ରାଜାଙ୍କୁ କଥାଟା ଭାରି ଇନସଲ୍ଟ ଲାଗିଲା। ମନ୍ତ୍ରୀ ତ ବଡ଼ ସାହସ ହେଇଗଲାଣି, କି ଗାୟତ୍ରୀ ମନ୍ତ୍ର ଗୋଟା ଜପ କରୁଛି, କହୁଛି ମୋତେ ମାରିବା ପାଇଁ କହିଲେ। କହିଲେ, ଏ ଶୁଣୁ, ଆଡ଼େ ମାର ଦି ଚାପୁଡ଼ା। ସେ ମନ୍ତ୍ରୀ ଗଲା, ଢୋଢୋକିରି ଦିଟା ବଜେଇଦେଲା। ମନ୍ତ୍ରୀ କହିଲେ, ଆଜ୍ଞା, ପ୍ରଶ୍ନର ଉତ୍ତର ପାଇଲେ? କହିଲେ, କ'ଣ ହେଲା? କି ପ୍ରଶ୍ନର ଉତ୍ତର? ନା, ମୋତେ କାଲିଠାରୁ ଆପଣ କହୁଛନ୍ତି ମୁଁ କାହିଁ ଗାୟତ୍ରୀ ମନ୍ତ୍ର ଜପ କରିପାରିବିନି, ମୁଁ ଆପଣଙ୍କୁ କ'ଣ କହିଥିଲି? କହିଲେ, କ'ଣ କହିଥିଲେ? ଯାହାର ଶ୍ରଦ୍ଧା ଆଉ ନିଷ୍ଠା ଆଉ ବିଶ୍ୱାସ ନଥିବ ନା? ହଁ, ଏବେ ବିଶ୍ୱାସ କରନ୍ତୁ। ଏଇ ପିଲାକୁ ମୁଁ କେତେ ଥର କହିଲି ଆପଣଙ୍କୁ ମାରିବା ପାଇଁ? କହିଲେ, 3 ଥର। ମାଇଲା? କହିଲେ, ନା। ଆଉ ଆପଣ କେତେ ଥର କହିଲେ? ନା, ଥରେ। କହୁ କହୁ ମୋଠି ବଜିଲା, ବଜିଲା ନା ନାହିଁ? କହିଲେ, ହଁ। ନା, କାରଣ କ'ଣ ଆପଣ କୁହନ୍ତୁ, କାରଣ କ'ଣ? ମୁଁ 3 ଥର କହିଲି ରାଜାଙ୍କୁ ମାରେ, ସିଏ କିନ୍ତୁ ମାରିଲା ନାହିଁ। ଆପଣ ଥରେ କହିଲେ ମନ୍ତ୍ରୀକି ମାରେ, ସେ ଗୋଟେ କ ମାରିବ କେତେ, ଦି ଗାଲରେ ଦି ଚାପୁଡ଼ା ପକେଇଲା। ଆପଣ କୁହନ୍ତୁ। କହିଲେ, ଆଚ୍ଛା ଆଚ୍ଛା, ଯାହାର ନିଷ୍ଠା, ଯାହାର ପ୍ରାଦୁର୍ଭାବ ଯେତିକି ଥିବ, ଯାହାର ଯେତିକି, ଯିଏ ଯେଉଁ ଦାୟିତ୍ୱରେ ଥିବ, ଯିଏ ଯେଉଁ ଦାୟିତ୍ୱରେ ଥିବ ତା କଥାଟା ଯେତେ ମହତ୍ଵ ଦେବ, ଆଉ ତାଠାରୁ କମଜୋରି ଲୋକଙ୍କୁ ଯାହା ପାଖରେ ଶ୍ରଦ୍ଧା ବିଶ୍ୱାସ ନଥିବ ତାର କଥାଟା କାମ କରିବ ନାହିଁ। ଏଇଠି ସିଏ ପୁଣି କ'ଣ କଲେ? କହିଲେ, ଯୁଗ ଯୁଗ ଧରିକି ଜପ କରୁଛନ୍ତି ଯେଉଁ ମନ୍ତ୍ରକୁ, କେତେ ସୁର ନର ମୁନି ଜପ କରୁଛନ୍ତି, କ'ଣ ଖାଲିଟାରେ ଆଜ୍ଞା ଜପ କରୁଛନ୍ତି? ଯିଏ ଏତେ କାଳ ଧରି ଜପ କଲେଣି ଆଜ୍ଞା, ସେମାନେ ସିନା ଭଗବାନଙ୍କୁ ପାଇବେ। ଆପଣ ରାଜା ହେଇଛନ୍ତି, ଆପଣ ରାଜ ଗାଦିରେ ବଇଛନ୍ତି, ଆପଣଙ୍କ ପାଖରେ ସବୁ ସଉକ ଅଛି, ଆପଣଙ୍କ ପାଖରେ ଭୌତିକ ସାଧନ ଅଛି, ଆପଣଙ୍କର ଟଙ୍କା ବି ଦରକାର, ଆପଣଙ୍କର ଭୌତିକ ସାଧନ ଦରକାର। ଆପଣ ଚାହିଁବେ ହେଉଛି ଆପଣଙ୍କ ପାଖକୁ ଆସୁ ସେ ଗାୟତ୍ରୀ ମନ୍ତ୍ର, ମୁଁ ତାକୁ ଜପ କରିକି ଆଉ ଟିକେ ଉପରକୁ ଯିବି, ଏମିତି କ'ଣ କେବେ ହେଇପାରିବ? ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଯିଏ ନିତ୍ୟ ଜପ କରିଛନ୍ତି, ଦୁଃଖ ଦୂର ହେଇଯିବ, ମୂର୍ଖ ବି ପଣ୍ଡିତ ହେଇଯିବ, କିନ୍ତୁ ଯାହା ପାଖରେ ସେଇ ପାୱାର ଥିବ। କେମିତି ପୁଣି ସେ ବୁଝେଇଦେଲେ ରାଜାଙ୍କୁ, କହିଲେ ଦୁଇଟା ଜମି ଅଛି, ଗୋଟାଏ ଜମି ଭଲ ଭାବରେ ହଳ କରାହେଇଛି, ମଇ ଦିଆହେଇଛି, ସେଇଠି ବଢ଼ିଆ ମଞ୍ଜି ପକେଇକିରି ଖତ ପାଣି ଦେଇଦେଲେ। ତା ପାଖରେ ଯେଉଁ ଜମିଟା ଅଛି ବଞ୍ଜର ଅଛି, ବିନା ହଳ କରିବା, ହଳ କରାଯିବନି, ହଁ, ମହି ଦିଆଯିବନି, କିନ୍ତୁ ପାଣି ଦେଇକିରି ଆଜ୍ଞା ନେଇକିରି ମଞ୍ଜି ପକେଇଦେବା। ରାଜନ କୁହନ୍ତୁ ଏବେ କେଉଁଟା ବଢ଼ିଆ? ଏଇଠି ଗଛ ଉଠିବ, ଯେଉଁଟା ହଳ କରା ହେଇକିରି, ମହି ଦିଆ ହେଇକିରି, ଖତ ଦିଆ ହେଇକିରି, ପାଣି ଦିଆ ହେଇକିରି ମଞ୍ଜି ପଡ଼ିଛି, ତା ଦେହରେ ଯେଉଁ ଗଛ ହେବ, ଏଇ ଯେଉଁଟା ବିନା ହଳ, ବିନା ମହି, ବିନା ପାଣିରେ ଲାଗିଛି, ସେଇଠି ହେଇପାରିବ କି? ରାଜା ବୁଝିଗଲେ, ନାଇଁ ହେଇପାରିବନି। ନା, ତାହେଲେ ମୁଁ କହିଲି ବୋଲି ଆପଣ ମୋ କଥାକୁ କାହିଁକି ଅନ୍ୟଥା ନେଲେ? ଆପଣ ସିଦ୍ଧି କରିବା ପୂର୍ବରୁ ଆଗେ ନିଜକୁ ତୟାରୀ କରିବା ଦରକାର, ଜମିରେ ଯେମିତି ତୟାରୀ କରାଯାଏ ପକେଇବା ପାଇଁ। ମନ୍ତ୍ରୀଙ୍କ ଗାଲରେ ଦି ଚାପୁଡ଼ା ମାରିଥିଲେ। ଏବେ ରାଜା, ମୁଁ ଯେଉଁ ଅହଙ୍କାର ଥିଲା କହିଦେଇଥିଲେ, ରାଜା ଠିଆ ହେଲେ, କ୍ଷମା ମାଗିଲେ ମନ୍ତ୍ରୀକି, କହିଲେ, ଦେଖ, ମୁଁ ତ ତୁମ ଗାଲରେ ଦି ଚାପୁଡ଼ା ମାରିବା ପାଇଁ କହି ମୋର ବି ଭୁଲ ହେଇଛି, ଚାପୁଡ଼ାଟା ବାଜିଛି। ତୁମେ 3 ଥର କହିଲ ମୋତେ ମାରିବା ପାଇଁ, ମୁଁ ଥରେ କହିଲି, କିନ୍ତୁ ମୋ ଥରକ ବାଜିଗଲା। ମୁଁ କିନ୍ତୁ ଏଇଥିରେ ଜ୍ଞାନ ପାଇଗଲି। ଆଜିଠାରୁ ମନ୍ତ୍ରୀ ତୁମେ ହେଲ ମୋର ଜ୍ଞାନଗୁରୁ, ଖାଲି ମନ୍ତ୍ରୀ ନୁହଁ, ତୁମେ ମୋର ଜ୍ଞାନଗୁରୁ ହେଲ। ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ଗାଲରେ ଦି ଚାପୁଡ଼ା କାହିଁକି? ନା, ଯାହାର ଯେତିକି ଅଧିକାର ଥିବ ସେଇ ଅନୁସାରେ ଚାପୁଡ଼ା ମାରିବ।
ଆଜ୍ଞା, ଜ୍ଞାନ ଗୁରୁ ହେବେ ବୋଲି ସେ ଦିଟା ଚାପୁଡ଼ା ଖାଇଲେ।
ବାସ୍, ଏବେ ବୁଝିପାରିଲ ତ?
ଆଜ୍ଞା।
ଭୁଲ କରିଥିଲେ ବୋଲି ଚାପୁଡ଼ା ଖାଇନଥିଲେ।
ଜ୍ଞାନ ଗୁରୁ ହେବେ ବୋଲି।
ଚାପୁଡ଼ା ଖାଇସାରିଲା ପରେ ସେ ଜ୍ଞାନଗୁରୁ ହେଇଗଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କଥାଟି ଗୋଟିଏ ଆପଣମାନଙ୍କୁ ଭାବୁଥିବେ ଛୋଟିଆ କଥାଟି, କିନ୍ତୁ ଏଇଥିରୁ ଆମେ ଜାଣିଲେ ପାତ୍ରତା ଯଦି ଅଛି କେଉଁଠି, ପାତ୍ରତା ବିକଶିତ କରିବା ପାଇଁ ମହାନ ପଦକ୍ଷେପକୁ ଯିବା ପାଇଁ ଦରକାର ପଡ଼ିଲେ ବି ଦି ଚାପୁଡ଼ା ଖାଇବାକୁ ପଡ଼ିବ।